ସାଙ୍ଗମାନେ, ଗୋଟେ କଥା କହିବି, ଯଦି ଭଲ ଲାଗିଲା ଆପଣମାନେ କମେଣ୍ଟ ଦେବେ, ଯେଉଁମାନେ ମୋ ଭିଡ଼ିଓ ଭଲ ପାଆନ୍ତି। ଜଣେ ମା କମ୍ପ୍ଲେନ୍ କଲେ, କହିଲେ, ମାଲୋ ଗୋଟେ କଥା କହିବି, ମୋତେ ସତ କହିବୁ? ମୁଁ କହିଲି, କ'ଣ କହୁନାହାନ୍ତି? ନା, ମୋର ଝିଅ ନାତି ମୋ ପାଖରେ ଅଛନ୍ତି, ଶାଶୁଘର ନେଉନି, ସ୍ୱାମୀ ନେଉନି, ପୁଅ ବୋହୂ ମୋତେ ଖାଇବାକୁ ଦିଅନ୍ତି, ଯାହା ଟିକେ ତାଙ୍କର ହେଲା, ମୁଁ ଏକାଟିଆ ଖାଇପାରେନି, ଯାହାହେଲେ ମୋ ଝିଅ ନାତି ମୋ ପାଖରେ ଅଛନ୍ତି, ତାଙ୍କୁ ତ ଦେବି ନା, ତେଣୁକରି ସେମାନେ ଦିଅନ୍ତିନି। କିନ୍ତୁ ସେମାନେ କହନ୍ତି, ତୁ ଆମକୁ ଜନ୍ମ କରିଛୁ, ତୁ ଆମରି ପାଖରେ ଖା। ମୁଁ କେବେ ସେୟା କରିପାରିବି? କିନ୍ତୁ ମୁଁ କହିଲି, ନା, ସେଟା ଠିକ୍ ନୁହେଁ। ମା ତ ଜନ୍ମ କରିଛି ସମସ୍ତଙ୍କର, ସେଆକୁ ଯିବେ କେଉଁଠିକି? ତେଣୁକରି ପୁଅ ବୋହୂଙ୍କୁ କହୁଛି, ଯେଉଁ ପୁଅ ବୋହୂ କହୁଛନ୍ତି ଯେ ଆମରି ଆଖି ଆଗରେ ତୁ ଖା, କିଛି ପୁଣ୍ୟ ଆପଣଙ୍କର ସରିଯିବନି, ପାପ ହେବନି। ଆପଣ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି ପୁଅ ବୋହୂ ହିସାବରେ। ସିଏ ଯଦି ତାଙ୍କର ନିଜେ ନ ଖାଇ କାହାକୁ ଦେଇଦେଲେ ଆପଣଙ୍କର ପାପ ହେବନି, କାରଣ ଆତ୍ମା ତ ସମସ୍ତଙ୍କର, ମା ଜନ୍ମ କରିଛି, ସେ ତ କେବେ ଭୁଲ କରିପାରିବନି ନା। ଆପଣମାନେ ଆପଣର ନିଜ ଲୋକକୁ ଆପଣ।